ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଥିବା ଗଣେଶ ଚତୁର୍ଥୀ ପାଇଁ ମୁଁ ବନେଇଛି ରାଶି ଲଡ଼ୁର ପ୍ରସାଦ। ଆଉ ଆପଣଙ୍କର ରାଶି ଲଡ଼ୁ ସବୁଗୁଡ଼ାକ କିଭଳି ଗୋଲ ଗୋଲ ହେବ, କିଭଳି ପରଫେକ୍ଟ ବନିବ, ସବୁ ଟିପ୍ସ ମୁଁ ଏଥିରେ ସେୟାର କରିଛି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ଆଉ ମୁଁ ବହୁତ ଇଜି ପ୍ରୋସେସ୍ ବତେଇଛି ସାଙ୍ଗମାନେ, ଏହାକୁ ଆପଣ ଯେତେବେଳେ ଚାହିଁଲେ ବି ଆପଣ ରାଶି ଲଡ଼ୁ ବନେଇ ପାରିବେ। ତ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ରାଶି ନେଇଯାଇଛି, 500 ଗ୍ରାମର ରାଶି ନେଇଯାଇଛି। ଟିକେ ବାଛି ଦେଉଛି, କାଳେ ଗୁଡ଼ି ବାଲି କି ପୋକ କ'ଣ ଥିବ। ତ କିଛି ନାହିଁ, ଯେହେତୁ ମୁଁ ଏଇଟା ପ୍ୟାକେଟ୍ ବାଲା ରାଶି ନେଇଛି। ଆପଣ ଯଦି ଖୋଲା ଆଣନ୍ତି, ଟିକେ ବାଛିଦେବେ। ତାପରେ ଗ୍ୟାସ୍ ଅନ୍ କରି ଆମେ କରେଇ ବସେଇବା। କରେଇ ଗରମ ହେଇସାରିଲାଣି, ସେଥିରେ ଆମେ ରାଶିକୁ ଦେଇଦେବା। ରାଶିକୁ ଭାଜିବା ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିବେ, ବିଲକୁଲ ହାଇ କି ମିଡ଼ିୟମ୍ ରଖିବେନି। ତ ଏଇଭଳି ଭାବରେ ଆପଣ ଭାଜିବେ। ଆଉ ରାଶି ଭାଜିବା ସମୟରେ ଆପଣଙ୍କୁ ଟିକେ ହାଲକା ହାଲକା ବାସ୍ନା ଆସିବ, ଯାହାଫଳରେ କି ଆପଣ ରାଶିଟି ପରଫେକ୍ଟ ଭାଜି ହେଇଛି ବୋଲି ଆପଣ ଜାଣିପାରିବେ। ଦେଖନ୍ତୁ, ମୋ ରାଶିଟି ଭାଜି ହେଇଯାଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିଦେଇଛେ। ଆଉ ହାଫ୍ କପ୍ ନେଇଛି ମୁଁ ବାଦାମ ନେଇଛି, କଞ୍ଚା ବାଦାମ। ତ ଆପଣ ଯଦି ଥିବ ଆପଣଙ୍କ ପାଖରେ ତାହେଲେ ନେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ କରେଇରେ ଆମେ ଗ୍ୟାସ୍ ଅନ୍ କରି କରେଇ ବସିଛେ, ସେଥିରେ ଆମେ ବାଦାମ ଭାଜିବାକୁ ରଖିଦେଇଛେ। ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଆମେ କ'ଣ କରୁଛେ, ଗୁଡ଼ ଟିକେ, ଗୋଟା ଗୁଡ଼ ନେଇଛି, ଏହାକୁ ଟିକେ ଆମେ ଛୋଟ ଛୋଟ କରି କାଟି ଦେଇଛେ ଛୁରୀ ସାହାଯ୍ୟରେ। 350 ଗ୍ରାମ ଗୁଡ଼ ନେଇଛି ହାଫ୍ କିଲୋ ରାଶି ପାଇଁ। ତ ଦେଖନ୍ତୁ, ମୋର ବାଦାମଟି ବି ଭାଜି ହେଇଛି, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ସେଇ କରେଇରେକୁ ଆମେ ଗୁଡ଼ ଦେଇଦେବା। ଗୁଡ଼ ଦେଇ ସାରିଲା ପରେ ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ ପାଣି, ଅର୍ଥାତ୍ ହାଫ୍ କପ୍ରୁ ବି କମ୍ ପାଣି ମୁଁ ନେଇଛି। ତ ନେଇକି ଆମେ କ'ଣ କରିବା, ଗୁଡ଼ଟି ମେଲ୍ଟ ହେବା ପାଇଁ ପାଣି ସହିତ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ହାଇ କରିକି କରିବା। ତ ଦେଖନ୍ତୁ, ଏମିତି ଟିକେ ଚାମଚରେ ମୁଁ ଘାଣ୍ଟି ଦେଇଛି, ଆମର ଗୁଡ଼ଟି ପାଣି ସହିତ ମେଲ୍ଟ ହେଇଯାଇଛି। ଆଉ ପାଗଟି ପ୍ରସ୍ତୁତି ହେଇଛି ନା ନାହିଁ, ଆମେ ୱାଟର ଟେଷ୍ଟିଂ କରିବା। ଦେଖନ୍ତୁ, ଆମେ ଗୁଡ଼ ପାଣିରେ ପକାଇଛେ, ତ ଚାରିଆଡ଼େ ଆମର ଖେଳେଇ ହେଉନି, ଗୋଟେ ଜାଗାରେ ରହୁଛି। ଆଉ ହାତରେ ଏମିତି କଲାବେଳେ ଏମିତି ହେଉଛି, ମାନେ ହେଉଛି। ତ ପାଗଟି ଆମର ପରଫେକ୍ଟ ବନିଛି। ଆଉ ଗ୍ୟାସ୍ ଫ୍ଲେମ୍କୁ ଆମେ ସାଙ୍ଗେ ସାଙ୍ଗେ ଲୋ କରିଦେବା। ଲୋ କରିକି ଆମେ କ'ଣ କରିବା ନା, ଟିକେ ଘାଣ୍ଟି ଦେବା ଚାମଚରେ। ଘାଣ୍ଟି ସାରିଲା ପରେ ସାଙ୍ଗେ ସାଙ୍ଗେ ବାଦାମ ପକାଇଦେବା। ପକାଇ ସାରିଲା ପରେ ରାଶି ମଧ୍ୟ ମୁଁ ହାଫ୍ ପକାଇଛି, ତାପରେ ପୁଣି ରଖିଛି। ଆମେ ଘାଣ୍ଟି ସାରିଲା ପରେ ପକାଇବା। ଆଉ ଏବେ ପାଣିଆ, ମାନେ ଦେଖନ୍ତୁ, ଏମିତି ଟିକେ ପାଣିଆ ଅଛି। ଆମେ ରାଶିକୁ ପୁଣି ଆମେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ପୁଣି ଆମର ବଳକା ରାଶିକୁ ଏବେ ପକାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆପଣ ହାଇ ରଖିବେ। ହାଇ ରଖିକି ଭଲ ଭାବରେ ଏମିତି ଘାଣ୍ଟୁଥିବେ। ତ ଦେଖନ୍ତୁ, ଏଭଳି ଭାବରେ ସବୁତକ ରାଶି ଏବଂ ବାଦାମକୁ ଆମେ ଗୁଡ଼ ସହିତ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ହାଇ ରଖିଥିବେ, ବିଲକୁଲ ବି ମିଡ଼ିୟମ୍ କି ଲୋ କରିବେନି। ତ ଏମିତି ଘାଣ୍ଟି ଘାଣ୍ଟି ଆମେ କ'ଣ କରିବା, ଟିକେ ପାଣିଆ ଥିବ ସାଙ୍ଗମାନେ, ବେଶୀ ପାଣିଆ ନାହିଁ, ଅଳ୍ପ ପାଣିଆ ଥିବ, ଆପଣ ବାହାରକୁ ବାହାର କରିଦେବେ। ଆଉ ଟିକେ ଜଷ୍ଟ ଥଣ୍ଡା ହେଲା ପରେ ପାଣି ଗୋଟେ ବାଉଲରେ ନେବା। ପାଣି ହାତ ହେଇକି ଗୋଟେ ସ୍ପୁନରେ ଆପଣ କ'ଣ କରିବେ, ଏମିତି ଅଳ୍ପ ଅଳ୍ପ ସ୍ପୁନରେ ବାହାର କରିକି, ମୁଁ ଦେଖାଉଛି ଭିଡ଼ିଓରେ, ସେଭଳି ଭାବରେ ଆପଣ କ'ଣ କରିବେ, ହାତରେ ନେଇକି ଗୋଲ ଗୋଲ ପ୍ରସ୍ତୁତି କରିବେ। ଯଦି ଆପଣଙ୍କର ହାତ ତାତୁଛି, ତାହେଲେ ସ୍ପୁନରେ ପୁଣି ରଖିକି ସେଇ ଗୋଲଟିକୁ ହାତରେ ପାଣି ହାତ ହେଇକି ପୁଣି ଆପଣ ହାତରେ କ'ଣ କରିବେ ନା, ଗୋଲ ପ୍ରସ୍ତୁତି କରିବେ। ତ ଆପଣଙ୍କର ମାନେ ଲଡ଼ୁଟି ପ୍ରସ୍ତୁତି ହେଇଯିବ। ତ ଏଇଭଳି ଭାବରେ ମୁଁ ସବୁତକ ଲଡ଼ୁକୁ ପ୍ରସ୍ତୁତି କରିଦେଇଛି ସାଙ୍ଗମାନେ। ବହୁତ ହି ବଢ଼ିଆ, ଇଜି ସାଙ୍ଗମାନେ, ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଲଡ଼ୁଟି କିଛି ଟାଣ ହେଇନି ସାଙ୍ଗମାନେ, ଆପଣ ଯେତେବେଳେ ଯିଏ ବି ଚାହିଁଲେ ଖାଇପାରିବେ। ତ ବହୁତ ହି କାସ୍ତା ହେଇଛି, ଆପଣ ଯେତେବେଳେ ବି ଭାଙ୍ଗିଲେ ବି ସେ ସେମିତି ହିଁ ରହିବ, ପାଟିରେ ସାଙ୍ଗେ ସାଙ୍ଗେ ମିଳିଯିବ ସାଙ୍ଗମାନେ, ଆଉ କୁଡ଼ୁମୁଡ଼ିଆ ବି ଲାଗିବ। ତ ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ, କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।